ସବୁଠୁ ବଡ କଥା ହଉଛି, ଇଏ ହଉଛି ବର୍ଷକୁ ଗୋଟିଏ ଦିନ, ଯୋଉ ଦିନ ଭକ୍ତ ଭଗବାନଙ୍କର ମହାମିଳନ ହୋଇଥାଏ, ଭଗବାନଙ୍କ ସହିତ ଭକ୍ତମାନେ ହୋଲି ଖେଳିଥାନ୍ତି। ସେଇ ପବିତ୍ର ଦୋଳ ପୂର୍ଣ୍ଣିମା ତିଥିରେ ଆଜି ମଧ୍ୟ ଭଗବାନଙ୍କ ସହିତ ଭକ୍ତମାନେ ହୋଲି ଖେଳିଛନ୍ତି। ଯେତେବେଳେ ଦୋଳ ବେଦୀକୁ ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ମଣି ବିମାନରେ ଆସିଥିଲେ, ସେତେବେଳେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଚାହିଁଥିଲେ ସେମାନଙ୍କ ସହିତ ମହାପ୍ରଭୁଙ୍କ ସହିତ ହୋଲି ଖେଳିବାକୁ। ଠିକ ଏଇ ସମୟରେ ପାଖାପାଖି ସମୟ ଇତିଶ୍ରୀ 8ଟା ହବ। 8 ସମୟରେ ଯେତେବେଳେ ଦୋଳବେଦୀରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଦୋଳବେଦୀ ପରିକ୍ରମା କରୁଥିଲେ, ସେତେବେଳେ କିଛି ଭକ୍ତ, ମହିଳା ଭକ୍ତ, ପୁରୁଷ ଭକ୍ତ ଚାହିଁଥିଲେ ସେମାନେ ମଧ୍ୟ ଦୋଳବେଦୀ ଭିତରକୁ ଯିବେ, ମହାପ୍ରଭୁଙ୍କ ସହିତ ହୋଲି ଖେଳିବେ। ଠିକ ଏଇ ସମୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଆପଣ ସେ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, କିଭଳି ଭାବରେ ଠେଲା ପେଲାରେ ଦୁଇ ତିନି ଜଣ ମହିଳା ସମ୍ପୂର୍ଣ୍ଣ ଭାବେ ତଳେ ପଡି ଯାଇଥିଲେ ଏବଂ ତାକୁ ଉପସ୍ଥିତ ଥିବା ସୁରକ୍ଷା କର୍ମୀମାନେ ଉଠେଇଥିଲେ। ନିହାତି ଭାବରେ ଗୋଟେ ବଡ ଅଘଟଣରୁ ଆଜି ମହିଳା ଭକ୍ତମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏ ଦୃଶ୍ୟକୁ ଯଦି ଦେଖିବା, ମୁଁ ନିଜେ ସେ ପ୍ରତ୍ୟକ୍ଷଦର୍ଶୀ ଥିଲି ସ୍ଥିତି, ମୁଁ ନିଜେ କହିପାରିବା ଭିଜୁଆଲ ମଧ୍ୟ ସଂଗ୍ରହ କରିଥିଲି। ଯେତେବେଳେ ମହିଳା ଭକ୍ତମାନେ ପଡି ଯାଉଛନ୍ତି, ସେମାନେ ଉଠିବାକୁ ଭାରି କଷ୍ଟ ଅନୁଭବ କରୁଛନ୍ତି, ଅର୍ଥାତ୍ ସେମାନଙ୍କ ଉପରେ ମଧ୍ୟ ଜଣେ ଦୁଇ ଜଣ ଚଢି ଯାଉଛନ୍ତି। ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ବଡ ଅଘଟଣରୁ ଆଜି ବର୍ତ୍ତି ଯାଇଛନ୍ତି ମହିଳା ଭକ୍ତମାନେ। ନିହାତି ଭାବରେ କୋଉଠି ନା କୋଉଠି ସୁରକ୍ଷା କର୍ମୀମାନଙ୍କର ଟିକେ ଦାୟିତ୍ୱରେ ଅବହେଳା ବହୁତ ରହିଯାଇଛି। କାରଣ ଆପଣ ଦେଖନ୍ତୁ, ପବିତ୍ର ଦୋଳ ପୂର୍ଣ୍ଣିମାରେ ପ୍ରଶାସନ ଆକଳନ କରିବା କଥା ନିହାତି ଭାବରେ ଅନେକ ସଂଖ୍ୟାରେ ଭକ୍ତ ହେବେ, ପ୍ରବଳ ଭକ୍ତ ହେବେ। ଭକ୍ତଙ୍କ ଭିଡ ନିୟନ୍ତ୍ରଣ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ। 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଶ୍ରୀମନ୍ଦିର ଭିତରେ ଏବଂ ଦୋଳ ଭିତରେ କିଭଳି ଭକ୍ତମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ମହିଳା ଭକ୍ତ ହୁଅନ୍ତୁ, ପୁରୁଷ ଭକ୍ତ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଭାବାବେଗ ଥାଏ, ଆମେ ମହାପ୍ରଭୁଙ୍କ ସହିତ ହୋଲି ଖେଳିବୁ, ଫଗୁ ଖେଳିବୁ, ଅବିର ଖେଳିବୁ। ଯୋଉ ସୁଯୋଗ ପାଇଁ ସେମାନେ ଆଜି ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଦେଖନ୍ତୁ, ସବୁଠୁ ବଡ କଥା ହଉଛି, ଇଏ ହଉଛି ବର୍ଷକୁ ଗୋଟିଏ ଦିନ, ଯୋଉ ଦିନ ଭକ୍ତ ଭଗବାନଙ୍କର ମହାମିଳନ ହୋଇଥାଏ, ଭଗବାନଙ୍କ ସହିତ ଭକ୍ତମାନେ ହୋଲି ଖେଳିଥାନ୍ତି। ସେଇ ପବିତ୍ର ଦୋଳ ପୂର୍ଣ୍ଣିମା ତିଥିରେ ଆଜି ମଧ୍ୟ ଭଗବାନଙ୍କ ସହିତ ଭକ୍ତମାନେ ହୋଲି ଖେଳିଛନ୍ତି। ଯେତେବେଳେ ଦୋଳ ବେଦୀକୁ ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ମଣି ବିମାନରେ ଆସିଥିଲେ, ସେତେବେଳେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଚାହିଁଥିଲେ ସେମାନଙ୍କ ସହିତ ମହାପ୍ରଭୁଙ୍କ ସହିତ ହୋଲି ଖେଳିବାକୁ। ଠିକ ଏଇ ସମୟରେ ପାଖାପାଖି ସମୟ ଇତିଶ୍ରୀ 8ଟା ହବ। 8 ସମୟରେ ଯେତେବେଳେ ଦୋଳବେଦୀରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଦୋଳବେଦୀ ପରିକ୍ରମା କରୁଥିଲେ, ସେତେବେଳେ କିଛି ଭକ୍ତ, ମହିଳା ଭକ୍ତ, ପୁରୁଷ ଭକ୍ତ ଚାହିଁଥିଲେ ସେମାନେ ମଧ୍ୟ ଦୋଳବେଦୀ ଭିତରକୁ ଯିବେ, ମହାପ୍ରଭୁଙ୍କ ସହିତ ହୋଲି ଖେଳିବେ। ଠିକ ଏଇ ସମୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଆପଣ ସେ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, କିଭଳି ଭାବରେ ଠେଲା ପେଲାରେ ଦୁଇ ତିନି ଜଣ ମହିଳା ସମ୍ପୂର୍ଣ୍ଣ ଭାବେ ତଳେ ପଡି ଯାଇଥିଲେ ଏବଂ ତାକୁ ଉପସ୍ଥିତ ଥିବା ସୁରକ୍ଷା କର୍ମୀମାନେ ଉଠେଇଥିଲେ। ନିହାତି ଭାବରେ ଗୋଟେ ବଡ ଅଘଟଣରୁ ଆଜି ମହିଳା ଭକ୍ତମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏ ଦୃଶ୍ୟକୁ ଯଦି ଦେଖିବା, ମୁଁ ନିଜେ ସେ ପ୍ରତ୍ୟକ୍ଷଦର୍ଶୀ ଥିଲି ସ୍ଥିତି, ମୁଁ ନିଜେ କହିପାରିବା ଭିଜୁଆଲ ମଧ୍ୟ ସଂଗ୍ରହ କରିଥିଲି। ଯେତେବେଳେ ମହିଳା ଭକ୍ତମାନେ ପଡି ଯାଉଛନ୍ତି, ସେମାନେ ଉଠିବାକୁ ଭାରି କଷ୍ଟ ଅନୁଭବ କରୁଛନ୍ତି, ଅର୍ଥାତ୍ ସେମାନଙ୍କ ଉପରେ ମଧ୍ୟ ଜଣେ ଦୁଇ ଜଣ ଚଢି ଯାଉଛନ୍ତି। ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ବଡ ଅଘଟଣରୁ ଆଜି ବର୍ତ୍ତି ଯାଇଛନ୍ତି ମହିଳା ଭକ୍ତମାନେ। ନିହାତି ଭାବରେ କୋଉଠି ନା କୋଉଠି ସୁରକ୍ଷା କର୍ମୀମାନଙ୍କର ଟିକେ ଦାୟିତ୍ୱରେ ଅବହେଳା ବହୁତ ରହିଯାଇଛି। କାରଣ ଆପଣ ଦେଖନ୍ତୁ, ପବିତ୍ର ଦୋଳ ପୂର୍ଣ୍ଣିମାରେ ପ୍ରଶାସନ ଆକଳନ କରିବା କଥା ନିହାତି ଭାବରେ ଅନେକ ସଂଖ୍ୟାରେ ଭକ୍ତ ହେବେ, ପ୍ରବଳ ଭକ୍ତ ହେବେ। ଭକ୍ତଙ୍କ ଭିଡ ନିୟନ୍ତ୍ରଣ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ। 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଶ୍ରୀମନ୍ଦିର ଭିତରେ ଏବଂ ଦୋଳ ଭିତରେ କିଭଳି ଭକ୍ତମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ମହିଳା ଭକ୍ତ ହୁଅନ୍ତୁ, ପୁରୁଷ ଭକ୍ତ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଭାବାବେଗ ଥାଏ, ଆମେ ମହାପ୍ରଭୁଙ୍କ ସହିତ ହୋଲି ଖେଳିବୁ, ଫଗୁ ଖେଳିବୁ, ଅବିର ଖେଳିବୁ। ଯୋଉ ସୁଯୋଗ ପାଇଁ ସେମାନେ ଆଜି ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ରୂପେ ଗୋଟେ ବଡ କହିପାରିବେ ବଡ ଅପ୍ରୀତିକର ପରିସ୍ଥିତିରୁ ବର୍ତ୍ତି ଯାଇଛନ୍ତି ଭକ୍ତମାନେ। ଅନେକ ଭକ୍ତ, ମହିଳା ଭକ୍ତ, ପୁରୁଷ ଭକ୍ତ ପୁରା ସମ୍ପୂର୍ଣ୍ଣ ରୂପେ ଦୋଳବେଦୀ ଗେଟ୍ ପାଖରେ ପୁରା ତଳେ ପଡି ଯାଇଥିଲା। ସୁରକ୍ଷା କର୍ମୀ ଏବଂ ସେବାୟତ ମାନେ ସେମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରିଛନ୍ତି ଏବଂ କାହାର କିଛି କଣ ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କ ସଠିକ ରହିଛି। କିନ୍ତୁ
ଆଶ୍ୱସ୍ତିକର କଥା କହିବା ଆଲୋକ, ଯେ ଏତେ ବଡ଼ କିଛି ଅଘଟଣ ହେଇଥାନ୍ତା, କିନ୍ତୁ ତାଠୁ ବର୍ତ୍ତି ଯାଇଛନ୍ତି ଯୋଉ ମହିଳା ଭକ୍ତମାନେ, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।